ସାମ୍ନାକୁ ଆସିଛି ମହାବଳ ବାଘର ଫଟୋ। କେନ୍ଦୁଝର ଘଟଗାଁ ରେଞ୍ଜରେ ମହାବଳର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। କ୍ୟାମେରାରେ କଏଦ ହୋଇଛି ମହାବଳର ଫଟୋ। ବାଘର ବୟସ 3ରୁ 4 ବର୍ଷ ହୋଇଥିବାର ସୂଚନା ରହିଛି ଏବଂ ଏ ଫଟୋ ଆସିଛି କେନ୍ଦୁଝର ଘଟଗାଁ ରେଞ୍ଜରେ ମହାବଳର ଚଳପ୍ରଚଳ ସମୟରେ ଏ ଫଟୋ। ଶିମିଳିପାଳରୁ କରଞ୍ଜିଆ ସାତକୋଶିଆ ଦେଇ ମହାବଳ ଆସୁଛି ଏବଂ ପୁଣି ଥରେ ଫେରୁଥିବା କ୍ୟାମେରାରେ କଏଦ ହୋଇଛି। ବାଘର ଗତିବିଧି ଉପରେ ନଜର ରଖିବାକୁ କ୍ୟାମେରା ଖଞ୍ଜା ଯାଇଥିବା ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୋପଲି ସୂଚନା ଦେଇଛନ୍ତି। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳ, ଟିକେ ଏଇ ବାବଦରେ କୁହନ୍ତୁ, ଏଇ ଯୋଉ ମହାବଳ ବାଘଟି, କାରଣ ସାଧାରଣତଃ ଏ କ୍ଷେତ୍ରରେ ଏତେ ଦେଖିବା ପାଇଁ ମିଳନ୍ତିନି ବା ଏ ଅଞ୍ଚଳରେ ଏତେ ଦେଖିବା ପାଇଁ ମିଳନ୍ତିନି। ପୁରା ଘଟଣା ବୁଝିବା ପାଇଁ ଚାହିଁବୁ ଯେ ତାର ଗତିପଥ ବା ଚଲାପଥ କଣ, କୋଉ ବାଟ ଦେଇ ଆସୁଛି, କୋଉ ବାଟ ଦେଇ ଯାଉଛି ଏବଂ ଏ ଫଟୋ କେବେକାର?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଫଟୋ ଆମେ ଦେଖୁଛେ, ଇଏ ହଉଛି ଗତକାଲିର ଫଟୋ। ଅର୍ଥାତ୍ ଗତକାଲି ଯେତେବେଳେ ସେଠି ଏଇ ବାଘକୁ ଠାବ କରାଯାଇଛି ଏବଂ କେନ୍ଦୁଝରର ଘଟଗାଁ ରେଞ୍ଜର କାଠବାହାଲି ଯୋଉ ଅଛି ସେ ବିଟ୍ ନିକଟର ଇଏ ହଉଛି ଫଟୋ। ସେଠି କ୍ୟାମେରା ଖଞ୍ଜା ଯାଇଛି, କାରଣ ଇଏ ବାଘ ଆଜି ନୁହଁ, ଇଏ ପୂର୍ବରୁ ମଧ୍ୟ ଚଳପ୍ରଚଳ କରୁଛି। ଯାହା ପିସିସିଏଫ, ବନ୍ୟପ୍ରାଣୀ ପିସିସିଏଫ ସୂଚନା ଦଉଥିଲେ ଯେ ଏଇ ବାଘ ଶିମିଳିପାଳରୁ କରଞ୍ଜିଆ ସାତକୋଶିଆ ଦେଇ ଆସୁଛି, ଏଇ ଘଟଗାଁ ରେଞ୍ଜକୁ ଆସୁଛି, କେନ୍ଦୁଝରର ଘଟଗାଁ ରେଞ୍ଜକୁ, ଏବଂ ଏଠୁ ସେ ମଧ୍ୟ ଫେରୁଛି। ଏବଂ ଇଏ ଚଳପ୍ରଚଳ ବର୍ତ୍ତମାନ ଇଏ ତାର ଗୋଟେ ରୁଟ୍ ହେଇଯାଇଛି ଏବଂ ଇଏ ଅନେକ ସମୟରେ ଆସୁଛି। କାରଣ ଯେତେବେଳେ ଗୋଟେ ବାଘ ଯେତେବେଳେ ବଡ ହେଇଯାଏ, ଯାହା ପିସିସିଏଫଙ୍କର ସୂଚନା, ସେ ଯେବେ ଧୀରେ ଧୀରେ ବଢେ ବୟସ, ସେ ତାର ନିଜର ଗୋଟେ ଏରିଆ ତିଆରି କରେ। ଏବଂ ସେ ବର୍ତ୍ତମାନ ଏଇ ବାଘ ଯେହେତୁ 3ରୁ 4 ବର୍ଷ ବୟସର ଅନୁମାନ କରାହଉଛି, ଯେହେତୁ ତା ଉପରେ ନଜର ରଖାଯାଇଛି, 3-4 ବର୍ଷ ବୟସର ବାଘ ଇଏ ତାର ନିଜ ପାଇଁ ଏରିଆ ତିଆରି କରୁଛି, ଅର୍ଥାତ୍ ସେ ତାର ଗୋଟେ ଟେରିଟୋରି ତିଆରି କରୁଛି, ସେଥିପାଇଁ ସେ ଯାତାୟାତ କରୁଛି ଏବଂ ସେ ତାର ଅଞ୍ଚଳକୁ ରଖୁଛି ଯେ ଏଇଠୁ ଏଇ ପର୍ଯ୍ୟନ୍ତ ହଉଛି ଇଏ ମୋ ଏରିଆ। କାରଣ ମହାବଳ ଆପଣ ଜାଣିଛନ୍ତି, ସେ ନିଜର ଏରିଆ ତିଆରି କରନ୍ତି ଏବଂ ସେମାନଙ୍କର ଗୋଟେ ସ୍ଥାନ ପ୍ରସ୍ତୁତ କରନ୍ତି।
ଇଏ ଆର ଏକମାତ୍ର, କପିଳେନ୍ଦ୍ର, ଏକମାତ୍ର ଫଟୋ ନା ପୂର୍ବରୁ ବି କିଛି ଫଟୋ ସାମ୍ନାକୁ ଆସିଛି? ଯେହେତୁ ଚଳପ୍ରଚଳ ଆଗରୁ ବି ଏ ବାଘ କରୁଥିଲା ଏବଂ ଇଏ ବାଘ ନା ବାଘୁଣୀ ଏ ସଂକ୍ରାନ୍ତରେ କିଛି ଜଣା ପଡିଛି କି? ପୂର୍ବରୁ ୟାର ଗତିବିଧିକୁ ଟ୍ରାକ୍ କରାଯାଉଥିଲା କି ବନ ବିଭାଗ ତରଫରୁ?
ନିଶ୍ଚିତ ବନ ବିଭାଗ ପକ୍ଷରୁ ୟାକୁ ନିୟମିତ ଭାବରେ ଟ୍ରାକ୍ କରାଯାଉଛି। ୟାର ପୂର୍ବରୁ ମଧ୍ୟ ବନ ବିଭାଗ ପାଖରେ ଫଟୋ ଅଛି, କିନ୍ତୁ ଏଇ ଫଟୋ ଆମକୁ ଆଜି ଯାହା ମିଳିଛି, ଇଏ ହଉଛି ନିକଟରେ ଯାହା ଗତକାଲି ନିଆଯାଇଥିବାର ଫଟୋ, ଘଟଗାଁର ସେ କାଠବାହାଲି ବିଟ୍ ନିକଟର ଇଏ ହଉଛି ଫଟୋ ଏବଂ ସେଠୁ ଏ ଫଟୋ ନିଆଯାଇଛି ଏବଂ ତା ପାଇଁ କ୍ୟାମେରା ଖଞ୍ଜାଯାଇଛି ବିଭିନ୍ନ ସ୍ଥାନରେ। ବନ ବିଭାଗ ପକ୍ଷରୁ କେନ୍ଦୁଝରର ଏଇ ଘଟଗାଁ ରେଞ୍ଜରେ କ୍ୟାମେରା ଖଞ୍ଜା।
ଏଇ ଯୋଉ ଘଟଗାଁ ରେଞ୍ଜ କପିଳେନ୍ଦ୍ର, ଇଏ ବାବଦରେ କଣ କୁହାଯାଉଛି ବନ୍ୟପ୍ରାଣୀ ପିସିସିଏଫ ତରଫରୁ? ଇଏ ବାଘମାନଙ୍କ ପାଇଁ କେତେ ସୁରକ୍ଷିତ ଏବଂ ଏ ଅଞ୍ଚଳକୁ ଯଦି ବାଘ ଆସୁଛି, ଚଳପ୍ରଚଳ କରୁଛି, ସେ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଛୋଟ ଛୋଟ ଗାଁ ଗୁଡିକ ରହିଛି ଆଖପାଖ ଅଞ୍ଚଳରେ, ସେମାନେ ବି ଟିକେ ଅସୁରକ୍ଷିତ ମଣୁଥିବେ, କାରଣ ଏଇଟା ସାଧାରଣତଃ ବାଘଙ୍କର ଚଳପ୍ରଚଳ ଜାଗା ତ ନୁହେଁ।
ସେ ବିଷୟରେ ମଧ୍ୟ ଆମେ ପିସିସିଏଫଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ କହିଲେ କୌଣସି ପ୍ରକାର ସମସ୍ୟା ନାହିଁ, କାରଣ ତା ଉପରେ ବନ ବିଭାଗର ନଜର ସବୁବେଳେ ରହିଛି। ସେଠି ବନ ବିଭାଗର କର୍ମଚାରୀ ମାନେ ଏଇ ବାଘ ଉପରେ ନଜର ରଖିଛନ୍ତି ଏବଂ ଇଏ ଯେହେତୁ ନିୟମିତ ଭାବରେ ଇଏ କିଛି ଦିନ ହେଲାଣି ଇଏ ଯାତାୟାତ କରିବା ଆରମ୍ଭ କରିଛି ଏବଂ ଯାତାୟାତ କରୁଛି, ତେଣୁ ତା ଉପରେ ନଜର ରଖାଯାଇଛି। ସ୍ଥାନୀୟ ଲୋକ ଗୋଟେ ଭୟ ରହୁଥିଲା ଯେ କେନ୍ଦୁଝରରେ ଅନେକ ମାଇନିଂ ଏରିଆ ଅଛି, ହୁଏତ ସେଠିକାର ଲୋକଙ୍କର ଆକ୍ରୋଶର ଶିକାର ହୋଇପାରେ, କିନ୍ତୁ ସେଭଳି ଯୋଉ ରେଞ୍ଜରେ ବର୍ତ୍ତମାନ ଇଏ ଚଳପ୍ରଚଳ କରୁଛି ସେଠି ମାଇନିଂ ଏରିଆ ନାହିଁ।
କପିଳେନ୍ଦ୍ର, କିଛି ସମୟ ଆପଣଙ୍କୁ ମୁଁ ଟିକେ ହୋଲ୍ଡରେ ରଖୁଛି। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ବି ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଇଏ ଚିତ୍ର ତ ନିଶ୍ଚିତ ଭାବରେ ଇଏ ଉତ୍ସାହଜନକ ଯେ ଗୋଟେ ବାଘର ଚିତ୍ର ସାମ୍ନାକୁ ଆସୁଛି ଏବଂ ଗୋଟେ ଏମିତି ରେଞ୍ଜରେ ଯୋଉଠି ସାଧାରଣତଃ ଦେଖିବା ପାଇଁ ମିଳନ୍ତିନି, କିନ୍ତୁ ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ପୁରା ଯୋଉ ହିସାବରେ ବନ ବିଭାଗ ନଜର ରଖିଛି, କ୍ୟାମେରା ଖଞ୍ଜା ଯାଇଛି, ଏବେ ଫଟୋ ବି ସାମ୍ନାକୁ ଆସୁଛି, 3-4 ବର୍ଷରେ ବାଘ ବୋଲି କୁହାଯାଉଛି, ଯୋଉ ଅଞ୍ଚଳରେ ଚଳପ୍ରଚଳ କରୁଛି ତାକୁ ନେଇକରି ଆପଣଙ୍କର ସମୀକ୍ଷା କଣ କହୁଛି?
ଯଦି ବାଘର ଆସିବାର ଗୋଟିଏ ମାତ୍ର ରାସ୍ତା ହଉଛି ହଦଗଡ଼ ବନ, ଯୋଉ ବନ୍ୟପ୍ରାଣୀ ଇଏ ଅଛି, ଆପଣଙ୍କର ଅଭୟାରଣ୍ୟ ଅଛି, ସେଇଠୁ ସେ ବାଘ ଶିମିଳିପାଳର ସେଟା ଲାଗିକି ଅଛି। ହଦଗଡ଼ର ଗୋଟେ ପୋର୍ସନ ଶିମିଳିପାଳରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏ ବାଘ ଶିମିଳିପାଳ ବାଘ ଯେତେବେଳେ ଛୁଆ ଦେଇକି ବଡ ହୁଅନ୍ତି, ଛୁଆମାନଙ୍କର ଟେଣ୍ଡେନ୍ସି ହଉଛି ଯେ ସେ ଅଲଗା ଏରିଆକୁ କଲୋନାଇଜ ଯାଇ କରିବେ, ଅଲଗା ଏରିଆକୁ ଯିବେ ଯଦି ସେଠି ଖାଦ୍ୟ ଯଥେଷ୍ଟ ମିଳିବ ଏବଂ ଯଦି ସୁରକ୍ଷିତ ରହିବେ। ତେଣୁ ସେଇ ପ୍ରକ୍ରିୟାରେ ବାଘଟି ବାହାରି ଆସିଛି ଶିମିଳିପାଳ ଏରିଆରୁ ମତେ ଲାଗୁଛି ଏବଂ ଆସିକି ଚେଷ୍ଟା କରୁଛି କଲୋନାଇଜ।
ଘଟଗାଁ ରେଞ୍ଜର ବାଘଙ୍କୁ ନେଇ କିଛି ଇତିହାସ ପୂର୍ବରୁ ସେମିତି ରହିଛି କି?
ଘଟଗାଁ ରେଞ୍ଜ ତ ବାଘ ଥିଲେ ଏବଂ ମରା ହେଇଛନ୍ତି ଘଟଗାଁ ରେଞ୍ଜରେ ଆପଣଙ୍କର।
ନାଇଁ, ମୁଁ ମହାବଳର କଥା କହୁଛି।
ମହାବଳ କଥା ବି ମୁଁ କହୁଛି। ମହାବଳ ବାଘ ମରା ହେଇକି ତା ଦେହରେ ସ୍କିନ୍ ବି ହେଇଯାଇଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ସିଜ୍ କରିଥିଲା 2021 ମସିହା, ମୋର ଯଦି ମନେ ପଡୁଛି, ମେ ମାସରେ।
ଗୋଟେ ଗାଁ ସେମାନେ ଖାଇ ଯାଇଥିଲା, ଗୋଟେ ବାଛୁରୀ ନା ଗୋଟେ ମଇଁଷି ଖାଇ ଯାଇଥିଲା, ତାକୁ ଲୋକ ପଏଜନିଂ କରି ମାରିଥିଲେ। ଏବଂ
ଏବେ ସେଇ ରେଞ୍ଜରେ କେତେ ବାଘ ରହିଛନ୍ତି? କିଛି ସେନ୍ସସ୍, କିଛି ଡେଟା ସେ ବାବଦରେ ଉପଲବ୍ଧ ରହିଛି କି?
ଘଟଗାଁ ରେଞ୍ଜରେ କିଛି ଏବେ ବାଘ ନାହାନ୍ତି, ବାଘ ଶୂନ୍ୟ ଥିଲା ଲାଷ୍ଟ ସେନ୍ସସ୍ ଅନୁସାରେ। ଏଇ ଯୋଉ ନୂତନ ବାଘଟା ଦେଖାଯାଇଛି ଅଛି, ଏମିତି ବି ନ ହେଇପାରେ ଯେ କିଛି ଗ୍ୟାରେଣ୍ଟି ନାହିଁ ଯେ ସେ ସେଇ ଜାଗାରେ ରହିପାରେ, ସେ ବି ଫେରି ଯାଇପାରେ। ଆସିଛି।
ଫେରିଯିବାର ତ କଥା କୁହାଯାଉଛି ଯେ ଇଏ ସେଇଠିକାର ବାଘ ନୁହେଁ, ଚଳପ୍ରଚଳ କରୁଛି।
ନାଇଁ, କଲୋନାଇଜ କରିପାରେ କି ଫେରି ଯାଇପାରେ, ମାନେ ସେଟା କିଛି ଦିନ ପରେ ଜଣା ପଡିବ। କାହିଁକିନା ସେ ଆସିଥିବ, ଯଦି ସେ ଭାବିବ ଯେ ଅନୁକୂଳ ପରିସ୍ଥିତି ସେଠି ଅଛି ରହିବା ପାଇଁ, ସେ ରହିଯାଇପାରେ। କାରଣ ଘଟଗାଁରେ ଜଙ୍ଗଲ ଭଲ ଅଛି, ଜଙ୍ଗଲ ଅଭାବ ନାହିଁ, ଲାଗିଛି ଜଙ୍ଗଲ ଗୁଡାକ ଆପଣଙ୍କର।
ଟିକେ ପ୍ରବୃତ୍ତି ବାବଦରେ ବି ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଯେହେତୁ ଗୋଟେ ବାଘର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, କଣ ଆମେ ଅନୁମାନ ଲଗେଇ ପାରିବା ଯେ ଗୋଟିଏ ନୁହେଁ ଆଉ ଏକାଧିକ ବାଘ ବି ଆସୁଥିବେ ସେଇ ଅଞ୍ଚଳକୁ ଏବଂ ସେଠି ଆସି ଯେମିତି ଆପଣ କହିଲେ ଯେ ସେଠି ରହିବା ପାଇଁ ସେମାନେ ଯଦି ଚେଷ୍ଟା କରିବେ ବା ତାଙ୍କୁ ଯଦି ଠିକ ଲାଗିବ ରହିଯିବେ, ନଚେତ ପୁଣି ଫେରିଯିବେ, ଏକାଧିକ ବାଘ ବି ରହିଥାଇ ପାରନ୍ତି?
ଏକାଧିକ ବାଘ ଏବେ ଆଜ ଅନ୍ ଡେଟ୍ ଘଟଗାଁରେ ସେ ଗୋଟିଏ ବାଘର ଖବର ଆସିଛି, ମତେ ଲାଗୁନି ଗୋଟେରୁ ଅଧିକା ଅଛନ୍ତି। କାରଣ ଆପଣ ଜାଣନ୍ତୁ ଯେ ବାଘ ଯୋଉ ଏରିଆରେ ନୂଆ ଏରିଆକୁ ଯିବ, ଲୋକ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏରିଆରେ ବାଘ ଅଛି, ବାଘ ଚିହ୍ନ ମିଳିବ। ଯୋଉମାନେ ଗାଈ ଚରଉଛନ୍ତି, ଯୋଉମାନେ ଛେଳି ଚରଉଛନ୍ତି, ଜଙ୍ଗଲକୁ ସବୁଦିନ ଯାଉଛନ୍ତି ସ୍ଥାନୀୟ ଆଦିବାସୀ ଲୋକ, ସେମାନେ ନିଶ୍ଚିତ ଭାବେ ଜାଣିପାରିବେ ଯେ ଏଠି ବାଘ ଏରିଆରେ ଅଛି। ତେଣୁ ରିପୋର୍ଟ ବି କରିବେ, ତାଙ୍କ ଭିତରେ କଥା ହେବେ, ବନ ବିଭାଗ ଜାଣିବ। ତେଣୁ ବାଘ ଗୋଟେ ଏରିଆକୁ ଆସିକି ଲୁଚିକି ରହିବ ସେଟା ଅସମ୍ଭବ।
ଠିକ ଅଛି, ସମୟ ପାଇଁ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଯୋଡ଼ି ରହିଥିଲେ। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଅଧିକ ସୂଚନା ଆମକୁ ଦଉଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।